ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। ସତ୍ୟ ପାଇଁ ଶିଙ୍କୁଳି ନାହିଁ କି ପର୍ଦ୍ଦା ଫ୍ଲାସ ନ୍ୟୁଜର କୌଣସି ବିକଳ୍ପ ନାହିଁ। ଯାହା ସତ୍ୟ ଘଟଣା, ତାହା ନିଶ୍ଚୟ ଆମେ ପରିବେଷଣ କରିବୁ। ଓଡ଼ିଶା କନ୍ଧମାଳ ଜିଲ୍ଲା ବାଲିଗୁଡା ୟୁକୋ ବ୍ୟାଙ୍କରେ ସାମାଜିକ ଦୂରତା ରକ୍ଷା କରୁନାହାନ୍ତି କି କେହି ମାସ୍କ ଭିଡୁନାହାନ୍ତି। ଏମାନେ କଣ କରୋନା ମହାମାରୀ ବିଷୟରେ ଜାଣିନାହାନ୍ତି କି ନା ୟୁକୋ ବ୍ୟାଙ୍କର କର୍ମଚାରୀମାନେ ଜାଣିନାହାନ୍ତି? ଲୋକମାନଙ୍କୁ ସାମାଜିକ ଦୂରତା ବିଷୟରେ କାହିଁକି କହୁନାହାନ୍ତି? ଏପରି ଗହଳି କରେଇବା ଆଦୌ ଠିକ ନୁହେଁ। ଯଦି ଏପରି ଗହଳି କରେଇବାର ଥିଲା, ତେବେ 1-1 ମିଟର ଦୂରତାରେ ଗ୍ରାହକଙ୍କୁ ଛିଡା କରେଇବାର ଦାୟିତ୍ୱ ଥିଲା। ୟୁକୋ ବ୍ୟାଙ୍କର ଦାୟିତ୍ୱରେ ଥିବା କର୍ମଚାରୀ 1-1 ମିଟର ଦୂରତାରେ ଛିଡା ହେବା ପାଇଁ କହିଥାନ୍ତେ। ଏ ପ୍ରକାର ଗହଳି କରିବା ବିଲକୁଲ ଉଚିତ ନୁହେଁ। ୟୁକୋ ବ୍ୟାଙ୍କର ପିଅନକୁ ଆମ ପର୍ଦ୍ଦା ଫ୍ଲାସ ରିପୋର୍ଟର ପଚାରିଥିଲେ, ସାମାଜିକ ଦୂରତା ରକ୍ଷା କରାଉନାହାନ୍ତି କି ମାସ୍କ ପିନ୍ଧିବା ପାଇଁ କହୁନାହାନ୍ତି ଏବଂ ମାସ୍କ ଠିକ ସେ ପିନ୍ଧି ନାହାନ୍ତି, ମାସ୍କ ତଳକୁ ଖସେଇକି ରଖିଛନ୍ତି। କିନ୍ତୁ ସେ ଆମ ପର୍ଦ୍ଦା ଫ୍ଲାସ ରିପୋର୍ଟରକୁ କିଛି ଉତ୍ତର ଦେଇନାହାନ୍ତି। ଏହି ଦୃଶ୍ୟକୁ ଆମ ବାଟାଗୁଡା ପଞ୍ଚାୟତର ପ୍ରତିନିଧି ହେମନ୍ତ ସେଇ ରାସ୍ତାରେ ଯିବା ସମୟରେ ଦେଖି ଭିଡିଓ କରିଥିଲେ ଏବଂ ସାମାଜିକ ଦୂରତା ବିଷୟରେ ପଚାରିଥିଲେ। କରୋନାରୁ ମୁକ୍ତି ପାଇବା ପାଇଁ ସମସ୍ତେ ସଜାଗ ରହିବା ଆବଶ୍ୟକ। ଦିନକୁ ଦିନ କନ୍ଧମାଳରେ କରୋନା ପଜିଟିଭ ବଢୁଛି। ଏସବୁ ଦେଖିକି ମଧ୍ୟ ଏମାନେ ବୁଝିପାରୁନାହାନ୍ତି କି? ଟିଭି ଏବଂ ଖବରକାଗଜରେ ପ୍ରଚାର ପ୍ରସାର ହେଉଛି, ତଥାପି ଏସବୁ ଦେଖିକି ଜାଣିପାରୁନାହାନ୍ତି କି ଏମାନେ? ପର୍ଦ୍ଦା ଫ୍ଲାସ ନ୍ୟୁଜ।
ଗହଳି କଣ ପାଇଁ ହେଇଛି ଏଠି ଆଜ୍ଞା? ଗହଳି କଣ ପାଇଁ ହେଇଛି?
ଯାଅ ଯାଅ, ଖାଲି କଲ ତମେ ସବୁ।
ନାଇଁ, କଣ ପାଇଁ ହେଇଛି ଗହଳି କହୁନାହାନ୍ତି ଟିକେ। ଏଇଠି ଲୋକ ମାସ୍କ ନାହିଁ, ମୁହଁରେ ମାସ୍କ କେତେ ଜଣ ପିନ୍ଧି ନାହାନ୍ତି। ସୋସିଆଲ ଡିଷ୍ଟାନ୍ସ ଟୋଟାଲ କଣ ପାଇଁ ରଖୁନାହାନ୍ତି?